ଝାରସୁଗୁଡ଼ା ରାଜନୀତିରେ ଆସିବ କି ନୂଆ ମୋଡ଼? ବଦଳି ଯିବ କି ବାଜି? ହଁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଏବେ ସାଧାରଣରେ ସୃଷ୍ଟି ହୋଇଛି। କାରଣ ଝାରସୁଗୁଡ଼ା ନିର୍ବାଚନୀ ଅନିୟମିତତା ମାମଲାରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଆସିଛି ଲାଷ୍ଟ ୱାର୍ଣ୍ଣିଂ। କୋର୍ଟ ନିଜ ପକ୍ଷ ରଖିବାକୁ ଟଙ୍କଧରଙ୍କୁ ଶେଷ ସୁଯୋଗ ଦେଇଛନ୍ତି କୋର୍ଟ। ତେବେ ଗତ ନିର୍ବାଚନରେ ହାରିବା ପରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ନିଜ ହାରକୁ ସ୍ୱୀକାର ନକରି ଝାରସୁଗୁଡ଼ା ନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜ ସତ୍ୟପାଠରେ ମିଛ ତଥ୍ୟ ଦେଇଥିବା ଏବଂ ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟ ଏହି ମାମଲାକୁ ବିଚାରକୁ ନେଇ ଟଙ୍କଧରଙ୍କୁ ମଧ୍ୟ ନୋଟିସ ଜାରି କରିଥିଲେ। କିନ୍ତୁ ବାରମ୍ବାର ସମନ ଜାରି ହେବା ପରେ ମଧ୍ୟ ଟଙ୍କଧର ତ୍ରିପାଠୀ ଏହାକୁ ନଜରଅନ୍ଦାଜ କରିଥିଲେ, ଯାହାକୁ ନେଇ କୋର୍ଟ ଟଙ୍କଧରଙ୍କ ଉପରେ ଖୁବ୍ ବର୍ଷିବା ସହ ତାଙ୍କୁ ନିଜ ପକ୍ଷ ରଖିବାକୁ ଶେଷ ସୁଯୋଗ ଦେଇଥିବା ସୂଚନା ମିଳିଛି ଏବଂ ଏହି ମାମଲାର ଶୁଣାଣି ନଭେମ୍ବର 25କୁ ରଖିଥିବା ସୂଚନା ରହିଛି। ଏବଂ ଯଦି ଟଙ୍କଧର ଏହାକୁ ମଧ୍ୟ ବେଖାତିର କରନ୍ତି, ତେବେ କୋର୍ଟ ଏହି ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ତେବେ ଗତ ନିର୍ବାଚନରେ ହାରିଥିବା ଅଧିକାଂଶ ପ୍ରାର୍ଥୀ ନିଜ ହାରକୁ ସ୍ୱୀକାର ନକରି ନିର୍ବାଚନୀ ଅନିୟମିତତା ଅଭିଯୋଗ ଆଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଝାରସୁଗୁଡ଼ା ଏବଂ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ଅନିୟମିତତା ପ୍ରସଙ୍ଗକୁ ଛାଡ଼ିଦେଲେ ଅନ୍ୟ କେଉଁଠାରେ ବି ହାଇକୋର୍ଟ ଏନେଇ କୌଣସି ନିଷ୍ପତ୍ତି ଶୁଣାଇ ନାହାନ୍ତି। କଣ୍ଟାବାଞ୍ଜି ନିର୍ବାଚନୀ ଅନିୟମିତତା ମାମଲାରେ ଲକ୍ଷ୍ମଣ ବାଗଙ୍କୁ ଶେଷ ନୋଟିସ୍ ଆସିବା ସହିତ ଏବେ କଣ୍ଟାବାଞ୍ଜିର ନିଷ୍ପତ୍ତି ହାଇକୋର୍ଟଙ୍କ ହାତରେ ରହିଥିବା ସୂଚନା ରହିଛି। ଆଉ ଏବେ ଝାରସୁଗୁଡ଼ା ନିର୍ବାଚନ ଅନିୟମିତତା ମାମଲାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦିଆଯାଇଛି। ଏବେ ଦେଖାଯାଉ ନଭେମ୍ବର 25ରେ ଟଙ୍କଧର ନିଜ ପକ୍ଷ ରଖୁଛନ୍ତି ନା ନାହିଁ ଏବଂ ହାଇକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।